ଦେଖ, ଆଜି ଆମେ ଉପପାଦ୍ୟ ୬ ବିଷୟରେ ଆଜି ଆଲୋଚନା କରିବା। ଉପପାଦ୍ୟ ୬ଟା କ'ଣ ଦେଇଛି ନା, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ, ପିଲା ଦେଖ, ଯାହା ତୁମର କୋଶ୍ଚିନ୍ରେ ଥିବ ସେଇଟା ହେଉଛି ସାମାନ୍ୟ କଥନ। ତାକୁ କ'ଣ କହନ୍ତି? ସାମାନ୍ୟ କଥନ। ସାମାନ୍ୟ କଥନ ମୁଁ ଯେଉଁ ବାକ୍ୟଟା ପଢ଼ୁଛି ଏବେ, ସେ ବାକ୍ୟଟା ସାମାନ୍ୟ କଥନ ଟୋଟାଲି ଲେଖା ହେବ। କ'ଣ ଲେଖା ହେବ ନା, ଲେଖା ହେବ ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ ତେବେ ସରଳରେଖା ଦୁଇଟି ସମାନ୍ତର। ସେ ଲାଇନଟା ଟୋଟାଲି ଲେଖା ହେବ। ଯେମିତି ମୁଁ ଲେଖୁଛି ଦେଖ। ଦେଖ ପିଲେ, ମୁଁ ଟୋଟାଲି ଏବେ ସାମାନ୍ୟ କଥନଟା ଲେଖିଦେଲି, ତା ଅର୍ଥ କୋଶ୍ଚିନ୍ଟାକୁ ପୁରା ଟିପିଦେଲି। କୋଶ୍ଚିନ୍ ଯେଉଁଟା ଦେଇଛି ଉପପାଦ୍ୟ ୬ର ଯେଉଁଟାକ ସେଇଟା ଆମେ ଟିପିଦେଲେ, ଏଇଟା ସାମାନ୍ୟ କଥନ ହେଇଗଲା। ସାମାନ୍ୟ କଥନ ଟିକେ ଚିତ୍ର ଏବେ କରିବା। ଓକେ, ଚିତ୍ର କ'ଣ? ଏକ ସମତଳ, ସମତଳ ମାନେ ଜାଣିଛ ଗୋଟେ ପ୍ଲେନ୍ ସର୍ଫେସ୍, ଯେଉଁ ସର୍ଫେସ୍ରେ ଆମେ ବ୍ୟବହାର କରୁଛେ ବା ଲେଖୁଛେ, ଯେକୌଣସି ଗୋଟିଏ ସମତଳ ହେଇଥିବ, ସେଇ ସମତଳ ଉପରେ ଦୁଇଟି ସରଳରେଖାକୁ ଗୋଟେ ଛେଦକ ଛେଦ କଲେ, ମୁଁ ଦୁଇଟା ସରଳରେଖା ଟାଣିବି, ଗୋଟେ ସରଳରେଖା ଟାଣିଲି, ଆଉ ଗୋଟେ ସରଳରେଖା ଟାଣିଲି, ଦୁଇଟି ସରଳରେଖା ଟାଣିଲି। ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ, ଗୋଟେ ଛେଦକ ଟାଣିବି। ଓକେ, ପ୍ରଥମ ସରଳରେଖା ଯେଉଁ ଟାଣିଲି ତା ନାଁ L1 ଦେଇଦେଲି, ଦ୍ୱିତୀୟ ସରଳରେଖା ଯେଉଁଟା ଟାଣିଲି L2 ଦେଇଦେଲି ଏବଂ ତୃତୀୟ ସରଳରେଖା ଯେଉଁଟା ଟାଣିଲି L3 ଦେଇଦେଲି। ଏବେ ଦୁଇଟି ସରଳରେଖାକୁ ଆଉ ଗୋଟେ ଛେଦକ ଲାଇନ୍କୁ ଦେଖୁଥାଅ, ଦୁଇଟି ସରଳରେଖାକୁ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ, ଦେଖିଲ ଯେତେବେଳେ ଛେଦ କରୁଛି ଦୁଇଟା ବିନ୍ଦୁ ପାଉଛି ନା ନାହିଁ? ଗୋଟାଏ ବିନ୍ଦୁ ନାଁ ମନେକର P ଦେଇଦେଲି, ଗୋଟାଏ ବିନ୍ଦୁ ନାଁ Q ଦେଇଦେଲି। ଓକେ, ଯଦି ଦୁଇଟି ଏକାନ୍ତର କୋଣର ପରିମାଣ, ପ୍ରଥମେ କଥା ହେଉଛି ଏକାନ୍ତର କୋଣ, ତୁମମାନେ ପୂର୍ବ କ୍ଲାସ୍ ମାନଙ୍କରେ କୋଣମାନ ସବୁ ଚିହ୍ନିଛ ଏକାନ୍ତର କୋଣ କଥା। ଏକାନ୍ତର କୋଣ କଥା ମୁଁ ଟିକେ ଖାଲି କହିଦେଉଛି ସେଥିପାଇଁ ତଳେ। ଏବେ ଦୁଇଟା ସମାନ୍ତର ସରଳରେଖା ଯଦି ଥାଏ, ଯଦି ଛେଦକ ଛେଦ କରିଥାଏ, ଏକାନ୍ତର କୋଣ ମାନେ କ'ଣ? ସବୁବେଳେ ଜେଡ଼୍ ବାଗିଆ ମନ ଭିତରେ ଭାବିଦିଅ। ଦେଖିଲ ଗୋଟେ ଜେଡ଼୍ କରୁଛି ଏବେ, ଦେଖ ମୋ ହାତକୁ ଲକ୍ଷ୍ୟ କର, ଏମିତି ଏମିତି ଜେଡ଼୍ ହେଲା, ଛେଦକର ଗୋଟେ ପାର୍ଶ୍ୱରେ ଏଇଟା, ଛେଦକର ଅପର ପାର୍ଶ୍ୱରେ ଏଇଟା, ଏ ଦୁଇଟା ଏକାନ୍ତର। ସେମିତି ଏପଟୁ ଦେଖ, ସେମିତି ଏଇଟା ଯଦି ଏମିତି ଷ୍ଟାର୍ଟ କରିବି ଗୋଟେ ଜେଡ୍ ଟାଇପ୍ର ହେଉଛି, ଏ କୋଣଟା ଏ କୋଣ ସାଙ୍ଗରେ, ଏ ଦୁଇଟା ଏକାନ୍ତର। ଓକେ, ତାହେଲେ ଏକାନ୍ତର କୋଣ ଆମେ ଚିହ୍ନିଛେ। ସେ କହୁଛି କ'ଣ ନା ଛେଦକର ଯେଉଁ ଅଛି ଏକା ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ, ତା ଅର୍ଥ ମୁଁ ଏଇ ଏକାନ୍ତର କୋଣ ଚିହ୍ନ ଦେଇଦେଉଛି। ଏଇଟା ଗୋଟେ ଏକାନ୍ତର କୋଣ, ମନେକର ଏଇଟା ହେଉଛି ଏକାନ୍ତର କୋଣ ଗୋଟେ, ଏଇଟା ଏକାନ୍ତର କୋଣ ଗୋଟେ। ସେ କହୁଛି ଏକାନ୍ତର କୋଣ ପରିମାଣ ସମାନ, ଯଦି ଏଇଟାକୁ ମୁଁ ଦେଇଦେଲି 1, ମନେକର ଏ କୋଣର ପରିମାଣଟା 2 ଦେଇଦେଲି। ଓକେ, କୋଣ ପରିମାଣ ସମାନ ହେ ତେବେ ସରଳରେଖା ଦୁଇଟି ସମାନ୍ତର ବୋଲି ଆମେ ପ୍ରମାଣ କରିବା। ଆମର 1 2 ଦେଇଦେଲି, ମନେକର ଆକୁ ଦେଇଦେଲି 3। ଓକେ, ମୁଁ ତିନିଟା କୋଣ ଦେଇଛି, ଗୋଟେ ଦେଇଥିଲି ଏକାନ୍ତର କୋଣ ଦୁଇଟା ନା 1 2 ଦେଇଦେଲି, ଆଉ ଗୋଟେ 1 କୋଣର ଜଷ୍ଟ ଅପୋଜିଟ୍ରେ 3 କୋଣଟା ଦେଇଦେଲି। ଆମର ଏବେ ଅଙ୍କ ମାନେ ଆମେ କରିଦେଲେ, ଦେଖେଇଦେଲେ ଆମେ ସବୁ ଯାହା ଦତ୍ତ ଦେଇଥିଲା, ମାନେ ସାମାନ୍ୟ କଥନ ଯେଉଁ ଲେଖିଥିଲା ଆମେ ତା ଅନୁସାରେ ଲେଖି କ'ଣ ଆମେ ପାଇଲେ ତାକୁ ଆମେ ଦତ୍ତରେ ଏବେ ଲେଖିବା। ଯେଉଁ ଚିତ୍ର କଲେନି ସେ ଚିତ୍ରକୁ ଦେଖି ଦତ୍ତ ଲେଖିବା। ଦେଖ ପିଲା, ଦତ୍ତ କ'ଣ ଅଛି? ଦତ୍ତ ଅଛି କ'ଣ ନା L1 ଓ L2 ଦୁଇଟି ପୃଥକ ସରଳରେଖା ଓ L3 ଏହାର ଛେଦକ। ଫାର୍ଷ୍ଟ ପଏଣ୍ଟରେ ପାଇଗଲି L1 L2 ଦୁଇଟି ପୃଥକ ସରଳରେଖା ଏବଂ L3 ଏହାର ଛେଦକ। ମୁଁ ଫାର୍ଷ୍ଟ ପଏଣ୍ଟ ତାକୁ ଦେଇଦେଉଛି, ପଏଣ୍ଟ 1 I ଦେଇଦେଲି। ଡବଲ ଆଇରେ ପୁଣି କ'ଣ ପାଇଲି ନା L3ଟା ସେ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଛି, ସେ ଦୁଇଟା ବିନ୍ଦୁରେ ଆମେ ନାଁ ଦେଇଦେବା P ଓ Q ବିନ୍ଦୁରେ ଛେଦ ହେଇଛି। ଛେଦ ବିନ୍ଦୁ ଦ୍ୱୟର ନାମ ଛେଦ ବିନ୍ଦୁ ଦ୍ୱୟ P ଓ Q। ଆମ ଚିତ୍ର ଅନୁସାରେ ଆମେ ଦେଖି ଲେଖୁଛେ ଛେଦ ବିନ୍ଦୁଟା କ'ଣ ହେଲା P ଓ Q। Triple ଏରେ ପୁଣି କ'ଣ ଦେଇଛି ନା ସେ କହିଛି ଏକାନ୍ତର କୋଣ ଦୁଇଟା ଦେଇଛି ଏବଂ ଏକାନ୍ତର କୋଣ ପରିମାଣ ଦେଇଛି। ଆମ ଏକାନ୍ତର କୋଣ 1 2 ଦେଖେଇ ଦେଇଛି, ତ ମୁଁ ଲେଖିଦେଲି measure of angle 1 is equal to measure of angle 2। ଆମର ଏକାନ୍ତର କୋଣ ହେଉଛି 1 2, ତେଣୁ ମେଜର ଅଫ୍ 1ଟା 2 ସାଙ୍ଗରେ ସମାନ ବୋଲି ଆମେ ଦିଆଯାଇଛି। ଆମର ଦତ୍ତ ସରିଗଲା। ତାପରେ ଦେଖିବା ଯାହା ପ୍ରମାଣ କରିବାକୁ ଦିଆଯାଏ, ଯାହା ପ୍ରମାଣ କରିବାକୁ ଦେବ ତାକୁ ମନେ ରଖିଥାଅ, ତାକୁ ଆମେ ପ୍ରାମାଣ୍ୟ ବୋଲି ଲେଖୁ। ପ୍ରମାଣ କରିବାକୁ ଯିଏ ହେବ ତା ନାଁ ହେଲା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବ? ସେ କହୁଛି ପ୍ରମାଣ କର ସେ ସରଳ ରେଖା ଦୁଇଟା ଯେଉଁ ଅଛି L1 ଏବଂ L2 ଅଛି, ଏ ଦୁଇଟା ସରଳରେଖା ପରସ୍ପର ସମାନ୍ତର ହେବେ।
L1 ସରଳରେଖା ଏବଂ L2 ସରଳରେଖା ପରସ୍ପର ସମାନ୍ତର ବୋଲି ଆମେ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ଆମେ ଷ୍ଟାର୍ଟ କରିବା ଏବେ ପ୍ରମାଣ। ଏଠି ଯଦି ଆମର ଅଙ୍କନର ଆବଶ୍ୟକତା ଥାନ୍ତା, କିଛି ଗୋଟେ ଚିତ୍ର ଆମେ ଅଙ୍କନ କରିକି ପ୍ରମାଣ କରିଥାନ୍ତେ, ତାହେଲେ ଆମେ ପ୍ରାମାଣ୍ୟ ପରେ ଅଙ୍କନ ଲେଖିଥାନ୍ତେ, ଏଇ ଜାଗାରେ ଅଙ୍କନ ଲେଖାଇଥାନ୍ତେ। କିନ୍ତୁ ଯେହେତୁ ଏଠି ଅଙ୍କନ କରିବାର କିଛି ଆବଶ୍ୟକତା ନାହିଁ, ଆମେ ପ୍ରମାଣ ଷ୍ଟାର୍ଟ କଲେ। ଏବେ ପ୍ରମାଣ ଦେଖ କେମିତି କରିବା। ଦେଖ ପିଲେ, ଆମେ ପ୍ରମାଣ କରିବା ପୂର୍ବରୁ ମୁଁ ତୁମକୁ ଆଉ ଟିକେ ପୂର୍ବ କଥା ଟିକେ କହିଦିଏ। ଯେତେବେଳେ ସମାନ୍ତର ସରଳରେଖା ବିଷୟରେ ଆମେ ପୂର୍ବରୁ ସବୁ ଯେଉଁ ଜାଣିଛେ, ସମାନ୍ତର ସରଳରେଖାକୁ ଯେତେବେଳେ ଛେଦକ ସବୁ ଛେଦ କରେ, ମନେକର ଯେଉଁ କୋଣଗୁଡ଼ା ଅଛି ମୁଁ ତା ନାଁ ଦେଇଦେଇଛି 1 2 3 4 5 6 7 8, ମନେକର ନାଁ ଦେଇଦେଲି। ଏମାନଙ୍କ ମଧ୍ୟରେ ବିଭିନ୍ନ କୋଣ ସବୁ ଅଛନ୍ତି। କ'ଣ କ'ଣ ଅଛନ୍ତି ମୁଁ ଟିକେ କହିଦେଉଛି, ତମେ ମନେ ରଖିବ, ଜାଣିଥିବ ତୁମମାନେ। 3 କୋଣଟା 1 କୋଣ ସାଙ୍ଗରେ ସମାନ। କ'ଣ ପାଇଁ ନା ପ୍ରତିପ ବିପରୀତ କୋଣ, 3ର ଜଷ୍ଟ ବିପରୀତ ସିଏ ଅଛି। ସେମିତି 2ର ବିପରୀତ 4, 5ର ବିପରୀତ 7, 6ର ବିପରୀତ 8। ଏମାନେ ପରସ୍ପର ବିପରୀତ କୋଣ ବା ପ୍ରତିପ କୋଣ ବୋଲି କୁହନ୍ତି। ତେଣୁ ଗୋଟାଏ କୋଣ ଆମେ ବିଭିନ୍ନ ଯୋଡ଼ି ବାହାର କରିପାରିବା, ପ୍ରତିପ କୋଣ ଯୋଡ଼ା ପାଇପାରିବା ନା ନାହିଁ? ଯିଏ ଯାହାର ଅପୋଜିଟ୍ରେ 1 3 2 4 5 7 6 8, ଏମାନେ ହେଲେ ପ୍ରତିପ କୋଣ ଏବଂ ସେମାନଙ୍କ ପରିମାଣ ମଧ୍ୟ ସମାନ। ଆଉ କ'ଣ ଜାଣିଛେ ନା ଅନୁରୂପ କୋଣ ଜାଣିଛେ। ଅନୁରୂପ ମାନେ ଏକା ଭଳି। ଦେଖ 1 କୋଣଟା ଦେଖିଲେ ଏମିତି ଅଛି, ସେମିତି ଦେଖ 5 କୋଣଟା ସେମିତି ଅଛି। ତେଣୁ 1 କୋଣଟା 5 କୋଣ ସାଙ୍ଗେ ସମାନ, 1 କୋଣ ଯାହା 5 କୋଣ ସେଇଆ, 2 କୋଣ ଯାହା 6 କୋଣ ସେଇଆ ହେଲା। ସେମିତି କ'ଣ ହେଇପାରିବ? ଓଲଟାଟା ହେଇପାରିବ। 8 କୋଣଟା 4 କୋଣ ସାଙ୍ଗରେ ସମାନ, 7 କୋଣଟା 3 କୋଣ ସାଙ୍ଗରେ ସମାନ। ଏଗୁଡ଼ିକ ଅନୁରୂପ କୋଣ, ଏଗୁଡ଼ା ସବୁ ଜାଣିଛେ। ଏକାନ୍ତର କୋଣ ତୁମମାନଙ୍କୁ କୁହାଗଲା କେଉଁ କୋଣ? 3 କୋଣଟା 5, ଜେଡ଼୍ ଯେଉଁ କହୁଥିଲି ଅଲ୍ଟରନେଟ୍, 3 5 4 6, ଏ କୋଣ ଗୁଡ଼ା ହେଉଛନ୍ତି ଏକାନ୍ତର କୋଣ। ବୁଝିପାରୁଛ ତ? ଅନୁରୂପ ହେଲା ଏଇ କୋଣ, ଏ ଚିତ୍ର ଯେଉଁ କଲି ଏଇଟା ଅନୁରୂପ, ସେମିତି ଏଇଟା ଅନୁରୂପ। ଓକେ, ଏକାନ୍ତର କହିଲି ତୁମକୁ ଯେ ଏପଟର ଓଲଟା ଜଷ୍ଟ ଏକାନ୍ତର। ତେଣୁ ଏମିତି କୋଣଟା ଆମେ ସବୁ ପୂର୍ବରୁ ଚିହ୍ନିଛେ, ଆମେ ଏଗୁଡ଼ା ସବୁ ବ୍ୟବହାର କରିବା, ସେଥିପାଇଁ ମୁଁ ତୁମର ଟିକେ ମନେ ପକାଇଦେଲି। ଏବେ ଆମେ ଯିବା ପ୍ରମାଣ କରିବା ପାଇଁ। ଯେତେବେଳେ ଯିବା କ'ଣ କ'ଣ ଆବଶ୍ୟକତା ହେଉଛି ଦେଖିବା। ଏବେ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ ଦେଖ 1 କୋଣ ଏବଂ 3 କୋଣ ମୁଁ ଗୋଟେ ଲେଖିଛି। ତେଣୁ 1 କୋଣର 3 କୋଣ ପରସ୍ପର କି କୋଣ? ପ୍ରତିପ କୋଣ। ତେଣୁ ଆମେ ଲେଖିଦେଇପାରିବା 1 କୋଣର ପ୍ରତିପ କୋଣ 3, ଏ କୋଣର ପ୍ରତିପ କୋଣ କିଏ? 3। ତେଣୁ ଆମେ ଜାଣିଛେ ଯେତେବେଳେ ପ୍ରତିପ କୋଣ ସେମାନଙ୍କ ପରିମାଣ କ'ଣ ହୁଏ? ସମାନ ହୁଏ। ତାହେଲେ ଏ କୋଣଟା 3 କୋଣ ସାଙ୍ଗରେ ସମାନ ପ୍ରତିପ କୋଣ ଯୋଗୁଁ। ଓକେ, ତେଣୁ ଇମ୍ପ୍ଲାଇଜ୍ ଚିହ୍ନ ଦେଇକି ମୁଁ ଲେଖିଦେଲି ଏ କୋଣଟା 3 କୋଣ ସାଙ୍ଗରେ ସମାନ। ଆଚ୍ଛା, ତେଣୁ ଦତ୍ତ ଅଛି କ'ଣ ପିଲେ? ଦତ୍ତ ଅଛି ମେଜର ଅଫ୍ ଆଙ୍ଗେଲ। ଓ କିଏ କିଏ ସମାନ ଅଛନ୍ତି ଦେଖିଲ? ଦତ୍ତ କ'ଣ ଅଛି? ଦତ୍ତ ଥିଲା 1 କୋଣଟା 2 କୋଣ ସାଙ୍ଗରେ ସମାନ ବୋଲି ଦତ୍ତ ଅଛି, ସେଗୁଡ଼ା ଲେଖିବା। Measure of angle 1 is equal to measure of angle 2। 1 କୋଣ 2 କୋଣ ସାଙ୍ଗରେ ସମାନ କ'ଣ ପାଇଁ ନା ଦତ୍ତ ଅଛି। ଓକେ, ଏବେ ଏଇ ଦୁଇଟାକୁ ଲକ୍ଷ୍ୟ କର। ଏପଟେ ଦେଖ 1 1 ଦୁଇଟା ସମାନ ହେଇଗଲା, ତା ଅର୍ଥ ମଝିରେ ସମାନ ଚିହ୍ନ ବି ଅଛି, ତା ଅର୍ଥ 3ଟା କାହା ସାଙ୍ଗେ ସମାନ? 2 ସାଙ୍ଗେ ସମାନ। ତେଣୁ ଇମ୍ପ୍ଲାଇଜ୍ କରି ମୁଁ ପାଇଲି measure of angle 2 is equal to measure of angle 3। ଦୁଇଟା 3 ସାଙ୍ଗରେ ସମାନ ବୋଲି ପାଇଗଲି ମୁଁ, ଦୁଇଟା 3 ସାଙ୍ଗେ। ଚିତ୍ର ଲକ୍ଷ୍ୟ କରିବା ଏବେ, ଚିତ୍ର ଲକ୍ଷ୍ୟ କର, 2 କୋଣ କାହା ସାଙ୍ଗେ ସମାନ ବୋଲି ପ୍ରମାଣ ହେଇଗଲା? 3 କୋଣ। ଆଚ୍ଛା, 2 କୋଣ 3 କୋଣ ଏଇଟା କି କୋଣ ଏବେ ଜଷ୍ଟ ଆଲୋଚନା କରୁଥିଲେ ନା? 2 କୋଣ 3 କୋଣ ଏମାନେ ହେଉଛନ୍ତି ପରସ୍ପର ଅନୁରୂପ କୋଣ। ତେଣୁ ମୁଁ ପାଇଗଲି କିନ୍ତୁ କ'ଣ, ତାପରେ ଲେଖିବି କିନ୍ତୁ କ'ଣ, କିନ୍ତୁ କ'ଣ ଏମାନେ ଅନୁରୂପ। ଏଇଟା କେଉଁ କୋଣ? ଅନୁରୂପ କୋଣ। ଏବେ ଆମେ ପୂର୍ବରୁ କହିଲେ ଯଦି ସମାନ୍ତର ସରଳରେଖା ଦେଇଥିବ, ଆମେ ଆଲୋଚନା କ'ଣ କଲେ? ଯଦି ସମାନ୍ତର ସରଳରେଖା ଦେଇଥାଏ ତାହେଲେ ଅନୁରୂପ କୋଣର ପରିମାଣ ସମାନ ହୁଏ। କିନ୍ତୁ ଏଠି ଆମେ ପାଇଗଲେଣି ଯେ ଅନୁରୂପ କୋଣର ପରିମାଣ ସମାନ ବୋଲି ପାଇଗଲେ। କୋଣ ଦୁଇଟା ସମାନ ଏବଂ ସେମାନେ କି କୋଣ? ଅନୁରୂପ କୋଣ। ଯଦି ଅନୁରୂପ କୋଣ ସମାନ ହେବେ ତାହେଲେ ଆମେ ଇମ୍ପ୍ଲାଇଜ୍ କ'ଣ ପାଇଲେ ନା ସରଳରେଖା ଦୁଇଟା କ'ଣ ହେଇଯିବେ? ସମାନ୍ତର ହେବେ। ତେଣୁ ଆମେ ପାଇଗଲେ L1 ସମାନ୍ତର L2, ଆମେ ପ୍ରୁଭ୍ ପ୍ରମାଣିତ ହେଲା। ଆମେ ପାଇଗଲେ L1ଟା L2 ସହିତ ସମାନ୍ତର ବୋଲି ପାଇଗଲେ।
ଏଇଟା ହେଲା ତୁମର ଉପପାଦ୍ୟ 6। ଆକୁ ଭଲକି ଟିକେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଉପପାଦ୍ୟ ବିଷୟରେ ଆଲୋଚନା କରିବା। ତୁମମାନେ କେୟାରଫୁଲି ଆକୁ ଦେଖିବ, ଲେଖିବା ଶୈଳୀକୁ ମନେ ରଖିବ, ସାମାନ୍ୟ କଥନ ଦତ୍ତ କେମିତି ଲେଖା ହେଉଛି ତାକୁ ଭଲକରି ମନେ ରଖିବ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ତା ବିଷୟରେ ଜାଣିବା। ଧନ୍ୟବାଦ।